No, ଏଠିକି ଆସିଛୁ କ'ଣ ପାଇଁ? Why are you coming here?
It's because his mama want a girl.
Girl. Naughty. Good morning friends, ମୁଁ ସସ୍ମିତା, ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓକେ, ତ ଏବେ ଆକ୍ଚୁଆଲି ମୁଁ ବି ଏଠି ତ ଭଲରେ ଅଛି, ବଟ୍ ଆଜି ହେଉଛି ହସ୍ପିଟାଲ ବି ଯିବାର ଅଛି, କାହିଁକିନା ଇଣ୍ଡିଆ ଯିବା ଆଗରୁ ସବୁକିଛି ଚେକଅପ୍ ମୁଁ କରିକି ଯିବାକୁ ଚାହୁଁଛି। ଆଉ ଯେଉଁ ମୋର 5 ମନ୍ଥସ୍ କମ୍ପ୍ଲିଟ୍ ହେଲେ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଇଥାନ୍ତା, ସେଇ ଅଲ୍ଟ୍ରାସାଉଣ୍ଡଟା ମୋର ଏବେ ତ ଟାଇମ୍ ହେଇନି, ମାନେ 5 ମନ୍ଥସ୍ ଆହୁରି ବାକି ଅଛି କମ୍ପ୍ଲିଟ୍ ହେବା ପାଇଁ। ତ ମିଡ଼୍ରେ ଆକ୍ଚୁଆଲି ସେମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଦେଉନାହାନ୍ତି, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଲାଉ କରୁନାହାନ୍ତି। ବଟ୍ ଡକ୍ଟର ରିକ୍ୱେଷ୍ଟ କରିଛନ୍ତି। ଡକ୍ଟର ଯେହେତୁ ସିଏ ବି ଇଣ୍ଡିଆ ପଳେଇଲେ, ତ ମୋତେ ଯେଉଁ ଡକ୍ଟର ଚେକଅପ୍ କରୁଥିଲେ ସିଏ ବି ଇଣ୍ଡିଆ ପଳେଇଲେ, ତ ସେଥିପାଇଁ ସିଏ ରେକମେଣ୍ଡ କରିଛନ୍ତି ଯେ ତୁମେ ଇଣ୍ଡିଆ ଯିବା ଆଗରୁ ଆଉ ଥରେ ଟେଷ୍ଟ ଅଲ୍ଟ୍ରାସାଉଣ୍ଡଟା କରିଦିଅ। କାହିଁକିନା ମୁଁ ତାଙ୍କୁ ଜେଣ୍ଡର ବିଷୟରେ ପଚାରିଥିଲି। ଆକ୍ଚୁଆଲି ସବୁ ମାନେ ଫାଷ୍ଟ ଛୁଆରେ ତ କିଛି ଲାଗେନି, ପୁଅ ହଉ କି ଝିଅ ହଉ, ବଟ୍ ସେକେଣ୍ଡରେ ମୋତେ ଟିକେ ଇଚ୍ଛା ଅଛି ଯେ ପୁଅ ଅଛି ଯେହେତୁ ଗୋଟେ ଝିଅ ନିହାତି ଦରକାର। ଆକ୍ଚୁଆଲି ଆମ ଘରେ ବି ଝିଅ ନାହାନ୍ତି, ଆପଣମାନେ ବି ଜାଣିଛନ୍ତି। ସୋ ସେଇଥିପାଇଁ ଗୋଟେ ଝିଅ ଦରକାର ବୋଲି ମୋର ବହୁତ ଇଚ୍ଛା ଅଛି କି ମୋର ଗୋଟେ ଝିଅ ହେଇଯାଉ। ଆଉ ସେଇଥିପାଇଁ ଜେଣ୍ଡରଟା ମୋତେ ଟିକେ ଜାଣିବାକୁ ଇଚ୍ଛା ଅଛି। ବଟ୍ ଏନିୱେଜ୍, ଝିଅ ହଉ କି ପୁଅ ହଉ, ଅପାଙ୍କର ବି ମୋ ଯେଉଁ ଯା, ତାଙ୍କର ବି ଦୁଇଟା ପୁଅ, ତ କ'ଣ କିଛି ସେମିତି ନାହିଁ, ବଟ୍ ଝିଅ ହେଇଥିଲେ ଟିକେ ଭଲ ହେଇଥାନ୍ତା। ସେଇଟା ଜାଣିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତ ମୁଁ ସେଇଥିପାଇଁ ଆଜି ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ଯଦି ଅଲ୍ଟ୍ରାସାଉଣ୍ଡ ସେମାନେ ତ ଏଲାଉ କରୁନାହାନ୍ତି, ବଟ୍ ମୁଁ ତ ଯାଉଛି। ଭାବୁଛି ସେମାନେ ଆପଏଣ୍ଟମେଣ୍ଟ ଅଲରେଡ଼ି ନେଇଛି, ବଟ୍ ଆଜି କରିବେ କି ନାହିଁ ସିଓର ନାହିଁ। ସେମାନେ କହୁଛନ୍ତି ଯାହା ହେଲେ ବି 20 to 24 weeks ଭିତରେ ସେଟା ହେବ, ଏବେ ହେଇପାରିବନି। ବଟ୍ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଦେଖାଯାଉ କ'ଣ ହେଉଛି ଯଦି କଲେ। ବଟ୍ ଜେଣ୍ଡର ଆକ୍ଚୁଆଲି ଡକ୍ଟର ଜାଣିପାରୁନାହାନ୍ତି। ସିଏ ଡକ୍ଟର ଯେଉଁ ସ୍କାନିଂ କରନ୍ତି, ସିଏ ଜାଣିପାରିଲେନି। ଆକ୍ଚୁଆଲି ଜଣା ପଡ଼ିଯାଏ, ଏଠି ତ 4 ମନ୍ଥସରେ ଜଣା ପଡ଼ିଯାଏ, ବଟ୍ ମୋର ଜଣା ପଡ଼ୁନି। ମେ ବି ବେବି ବହୁତ ଛୋଟ ଅଛି, ତ ସେଇଥିପାଇଁ ଜଣା ପଡ଼ୁନି। ବଟ୍ ହୋପ୍ ରଖିଛି ଗଡ଼୍ ଆଜି ଭଗବାନଙ୍କ ଦୟାରୁ ଆଜି ଟିକେ ଜଣା ପଡ଼ିଯାଉ। ଏଇଟା ହେଉଛି ରେଡ଼ିଓଲୋଜି ବାଲା ଆଜି ଅଲ୍ଟ୍ରାସାଉଣ୍ଡ କରିବେ, ଯେଉଁଟା ପ୍ରପର୍ ଅଲ୍ଟ୍ରାସାଉଣ୍ଡ ହୁଏ, ମେନ୍ ଅଲ୍ଟ୍ରାସାଉଣ୍ଡ ଯେଉଁଟା, ସେଇଟା ଆଜି ହେବ। ବଟ୍ ହେବ କି ନାହିଁ ସିଓର ନୁହେଁ, କାହିଁକିନା ସେମାନେ ଆଲାଉ କରୁନାହାନ୍ତି। ଆମେ ରିକ୍ୱେଷ୍ଟ କରିଥିଲୁ ବୋଲି ସେମାନେ କେବଳ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଉ ଆଜି ଗଲେ ଏବେ ଜଣାପଡ଼ିବ। ଏବେ ହେଲାଣି 10ଟା, ଆଉ ମୋର 10:30 ସୁଦ୍ଧା ଏଠି ପହଞ୍ଚିବାର ଅଛି। ପହଞ୍ଚିଲା ପରେ ତ ମୁଁ କହିବି ହେଇପାରିଲା କି ନାହିଁ, ବଟ୍ ହେଇଯାଉ। ଟିକେ ଜାଣିନେଲେ ଆଗୁଆ ଟିକେ ମୋତେ ଭଲ ଲାଗିବ, ଗୋଟେ ସିଓର ହେଇଯିବାଟା ଭଲ। ଏଠି ଯେହେତୁ ଜଣା ପଡ଼ୁଛି, ସେଇଥିପାଇଁ ସିଓର ହେବାକୁ ଇଚ୍ଛା ହେଉଛି। ବଟ୍ ଇଣ୍ଡିଆରେ ତ ଏମିତି ବି କେହି ବି ଜାଣିପାରୁନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ, ତ ସେ ପୁଣି କ'ଣ କରିବେ? ଏଠି ଟିକେ ଜଣା ପଡ଼ିଯାଉଛି ବୋଲି ମୁଁ ଯେହେତୁ ଏଇଠି ଅଛି ମୁଁ, ବଟ୍ ଆକ୍ଚୁଆଲି ଆମେ ଯଦି ସେଇଟା ଭାବିଥାନ୍ତୁ, ଫ୍ଲାଇଟ୍ ଟିକେଟ୍ ବି ସେଇ ଅନୁସାରେ କରିଥାନ୍ତୁ। ବଟ୍ ଫ୍ଲାଇଟ୍ ଟିକେଟ୍ ମୁଁ ଭାବିଲି ବୋଧେ ଜଣା ପଡ଼ିଯାଏ 4 ମନ୍ଥସରେ, ତ ସେଥିପାଇଁ ଫ୍ଲାଇଟ୍ ଟିକେଟ୍ କରିଦେଇଥିଲେ ଅଲରେଡ଼ି। ବଟ୍ ଏବେ ବି କ୍ୟାନସଲ୍ କରିହେବ। କ୍ୟାନସଲ୍ ସେଇଥିପାଇଁ ଗୋଟେ କ'ଣ କରିବି, ସେଇଥିପାଇଁ କ୍ୟାନସଲ୍ ଆଉ କରିବୁନି ଭାବୁଛୁ। ଯଦି ଜଣା ପଡ଼ିଲା ପଡ଼ିଲା, ଯଦି ନ ପଡ଼ିଲା ନାହିଁ। ତ କାହିଁ ଫାଲତୁରେ ଟିକେଟ୍ଟା କ୍ୟାନସଲ୍ କରିବି ଏଇଥିପାଇଁ କେବଳ। ବଟ୍ ଇଏ ବେବିର ଟିକେ ମୁଭମେଣ୍ଟ ବି କମ୍ ଅଛି। ଏବେ ତ 5 ମନ୍ଥସ୍ ଚାଲିଛି, ମୁଭମେଣ୍ଟ ହେବା କଥା, ତ ଟିକେ ମାନେ ହେଉନି, ବେଳେବେଳେ ମୋତେ କାହିଁ ଫିଲ୍ ହେଉନି। ବଟ୍ ଡକ୍ଟର କହୁଛନ୍ତି ଯେ ହଁ, ଫିଲ୍ ହେବା କଥା, କାହିଁକି ହେଉନି ସେଇଟା ବି ଟିକେ ଜାଣିବାର ଅଛି। ହୋପ୍ ସୋ କ'ଣ ହେଉଛି ଦେଖାଯାଉ। ବଟ୍ ଏବେ ଆମେ ବାହାରିଲୁ, ମୁଁ ଟିକେ ଆଉ ରେଡ଼ି ହେବି। ରୁଡନ୍ ତ ରେଡ଼ି ହେଇସାରିଲାଣି। ରୁଡନ୍, ready?
Yes.
Okay, door close କର, ଡୋର୍ କ୍ଲୋଜ୍।
Yeah, look at this.
ଡୋରଟା କ୍ଲୋଜ୍ କର। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। କ'ଣ କ'ଣ ହେଉଛି ଆଗକୁ, କ'ଣ ନାହିଁ, ମୁଁ ତ ସବୁ ଅପଡ଼େଟ୍ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଶଶୀଙ୍କର ଅଫିସ୍ ଅଛି, ତ ଶଶୀ ପଳେଇଛନ୍ତି। ବଟ୍ ଆଜି ହାଫ୍ ଡେ ଅଛି, ସେ ପଳେଇ ଆସିବାର ଥିଲା, ବଟ୍ ସେ ଆସିପାରିବେନି।
କାରଣ 10ଟା 10:30ରେ ଆପଏଣ୍ଟମେଣ୍ଟ ଅଛି, ତ ଏତେ ଜଲ୍ଦି ସେ ଆସିପାରିବେନି। ସେଥିପାଇଁ ଆମେ ଆଜି ଟ୍ୟାକ୍ସିରେ ଯିବା ନା ରୁଡେନ୍?
There's a taxi.
ହଁ।
There's a taxi.
ସେଇଠି ୱେଟ୍ କରିବା। Taxi ଯିବା।
Mama, there's a taxi going. Two taxi.
ତ ଆମେ ଏବେ ଟ୍ୟାକ୍ସିରେ ଆଜି ଯିବୁ।
Yes, there's a taxi.
ଯାଇକି ପହଞ୍ଚେ, ଯଦି ହେଲା ତ ଭଲ କଥା, ନହେଲେ ନାହିଁ, ପଳେଇ ଆସିବା ଆଉ। ଓକେ ଫ୍ରେଣ୍ଡସ୍, ଟ୍ୟାକ୍ସି ପାଇଁ ୱେଟ୍ କରିବୁ ଆମେ ଏଠି। ଓ କି ଖରାରେ ରୁଡେନ୍, ମାଇ ଗଡ୍! ମେଡୋ ହସ୍ପିଟାଲ। ରୁଡେନ୍, ବଲ୍ ଯଦି କେଉଁଠି ପକେଇ ଛାଡ଼ିକି ଯିବୁ, ତାହେଲେ ବଲ୍ଟା ଏଇଠି ଭୁଲିଯିବୁ, ଆଉ କାନ୍ଦିବୁନି, ବୁଝିଲୁ? ଏଇଟା କ'ଣ ପାଇଁ ଆଣୁଛୁ?
Ball.
କ'ଣ ପାଇଁ ଆଣୁଛୁ?
This is Pop ball.
ତୁ କ'ଣ ପାଇଁ ଆସିଛୁ hospital?
This is a Odisha hospital.
This is Odisha hospital?
Yes.
This is Odisha hospital? Naughty Ruden.
We got ball. We not got anything in toys. We got one ball.
One ball only?
Yeah.
Don't have any toys?
No.
Oh no, so sad.
Don't worry about you have one ball you have.
ତୁ ଆଜି କ'ଣ ପାଇଁ ହସ୍ପିଟାଲ ଆସିଛୁ?
Huh?
ହସ୍ପିଟାଲରେ କ'ଣ ପାଇଁ ଅଛୁ?
I'm in the hospital now and I'm watching TV.
No, ଏଠିକି ଆସିଛୁ କ'ଣ ପାଇଁ? Why you coming here?
It's because this mama want a girl.
Girl. Naughty. ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
Doctor.
ତୁ ୱାଟର ନେଇକି ଚାଲ, ୱାଟର ନେଇକି ଚାଲ, ଶୋଷ ଲାଗିବ। ଡକ୍ଟର ଖାଲି କହିଲାନି ଡକ୍ଟର, ଡକ୍ଟର ଯାଇକି କ'ଣ କରିବୁ? ମଲ୍ ଯିବା, ମଲ୍।
Oh.
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଟିକେ ଆଉ ହସ୍ପିଟାଲରୁ ଆସିଲା ପରେ। ତାପରେ ମୁଁ ଭାବିଥିଲି, କାରଣ ଆଉ ଟାଇମ୍ ନାହିଁ, ତ ଆଜି ଟିକେ ସପିଂ କ'ଣ କରିବାର ଅଛି। ମୋର ଗୋଟେ ଲଗେଜ୍, ଆକ୍ଚୁଆଲି ଦୁଇଟା ଲଗେଜ୍ ସବୁ ମାନେ ତା ହୁଇଲ୍ ଗୁଡ଼ା ଖରାପ ହେଇଯାଇଛି। ଆଉ ମୁଁ ତ ବେଶୀ ଜିନିଷ ନେଇକି ଯିବିନି, ସେଥିପାଇଁ ଗୋଟେ ଟ୍ରଲି ବ୍ୟାଗ୍ କିଣି, ଏଇ ୱାଟର ବୋଟଲ୍ ଦେ, ଟ୍ରଲି ବ୍ୟାଗ୍ ଗୋଟେ କିଣିବାର ଅଛି। ଆଉ ସେମିତି କିଛି ନାହିଁ। ଆଉ ତ ଏଠି କିଛି କିଣିବାର ନାହିଁ, ଯାହା କିଣିବି ଇଣ୍ଡିଆରେ କିଣିବି, ଏଠି କିଛି କିଣିବାର ନାହିଁ।
Mama, we need trolley bag.
Yes, ତୁ ୱାଟର ପୁରେଇକା।
Mama, the mall is so far.
ସେଥିପାଇଁ ଏବେ ଟିକେ ଯାଉଛୁ ଆଉ କ'ଣ କ'ଣ ସବୁ କିଣିଲି।
The mall is so far to get the trolley bag.
Okay. କ'ଣ ସବୁ ସପିଂ କଲୁ ମୁଁ ଆପଣଙ୍କୁ ତ ଦେଖେଇବି ଆଉ କହିବି ବି।
Trolley bag.
Packing ଏତେ ପର୍ଯ୍ୟନ୍ତ ହେଇନି ମୋର ଷ୍ଟାର୍ଟ, ପ୍ୟାକିଂ କାଲିଠୁ କରିବି। ହଉ, ଚାଲନ୍ତୁ ଯିବା ଏବେ। ତୁ ଆଣିଲୁ ୱାଟର? ଇଏ କୁଆଡ଼େ ପଳେଇଲାଣି? ଓ ମାଇ ଗଡ୍, ପଣସ! ଇଣ୍ଡିଆରେ କ'ଣ ପାଚିଲା ପଣସ ମିଳିଲାନି ନା? ନା, ୟୁଏସ୍ଏ ପଣସଟା। ତମେ ନଉନ ଖାଇବ ଯଦି, ମୁଁ ତ ଖାଇବିନି ବୋଧେ।
Mama, there's too much.
ପୁଅର ତମର ଖାଇବ ଦିଟା ନେଇଯାଅ। ମା, କ'ଣ ହେଇଛି? What is this?
It's so
ଅଠା ଲାଗିଯିବ, ଅଠା ଲାଗିଯିବ।
Oh my God. I did right back.
ହୁଁ, ଏଟା କ'ଣଟା? ପାଇନାପଲ୍ ନା ଏଟା କ'ଣ?
Jackfruit.
Jack fruit. ଏ ରୁଡେନ୍ ଦେ। ସେ ବିଗ୍ ୱାନ୍, ସେ ସେଇ ବିଗ୍ ୱାନ୍ଟାକୁ ଦେଖିଛ।
Oh my God.
ଟେକି ପାରିବୁନି, ଟେକି ପାରିବୁନି, ଟେକି ପାରିବୁନି। ଇଏ ଗୋଟେ ଟାଇପ୍ର ପଣସ। ଇଏ କୋଉଠିକାର? ଥାମାରା, ଇଣ୍ଡିଆ, ଇଣ୍ଡିଆ ରୁଡେନ୍, ଇଣ୍ଡିଆର। ଇଣ୍ଡିଆରେ ଏମିତି ପଣସ ଅଛି ମୁଁ ତ କାହିଁ ଦେଖିନି।
Oh my God.
ଏଇଟା ବହୁତ କଣ୍ଟା ରୁଡନ୍। ଏଇ ଇଣ୍ଡିଆ ପଣସ ଏଇଗୁଡ଼ା ଦେଖିବା ଆସ ତ ଟିକେ। ରୁଡନ୍, କଣ୍ଟା ଗଳିଗଲା ଦେଖିଲି। ଏମିତି ହାତ ମାରିବୁନି, ଏ ବହୁତ କଣ୍ଟା।
Mama, what's this?
A?
Oh, this is not
Jack fruit, ଏଟା ବି ଜାକ୍ ଫ୍ରୁଟ୍।
Jackfruit? Oh, this is not spiky at all, Mama.
ଏଟା ୱାଇଲ୍ଡ ଜାକ୍ ଫ୍ରୁଟ୍। ଏଇଟା ଇଣ୍ଡିଆ, ଏଗୁଡ଼ା ଇଣ୍ଡିଆର ଏମିତି ଥାଏ ନା? ତମେ ଦେଖିଛ? ଇଣ୍ଡିଆରେ ତ କାଇଁ ଆମେ ମୁଁ ଦେଖିନି।
Mama, take it, the tree ଅଛି। It's so hot.
ଅଠା ଲାଗିଯିବ ରେ। ତମେ ଏଇଟାରୁ ଗୋଟେ ନେଇଯାଅ।
ଇଏ ଗୋଟେ ଅଲଗା ଟାଇପ୍ର।
ଏଇଟା ଉଗାଣ୍ଡା।
କୋଉଟା? ଉଗାଣ୍ଡା।
Mama, look up here.
ହଁ।
Look up here.
ସେ କ'ଣ ହଉଛି?
Look up here.
ହଁ, ଇଣ୍ଡିଆରେ ଏଗୁଡ଼ା ଉଳିଥିବ ଗଛରେ, ଜାଣିଛୁ ନା? ଏଠି ସିନା ଏମିତି ଥୁଆ ହେଇଛି। ଏଟା ଥାଇଲାଣ୍ଡର।
Smells good.
ହଁ, ସ୍ମେଲ୍ ଗୁଡ୍।
That smells very good.
ତମେ ଇଣ୍ଡିଆରୁ ଗୋଟେ ନେଇଯାଅ, ପୁଅ ଖାଇବ।
That's not tasty.
ଏଇଟା କଞ୍ଚାଟା ଅଛି, କଞ୍ଚା।
ସେ କାଟିକି ଦେବେ ନା କହିଲେ।
Mama, look how many spiky is.
କ'ଣ ହଉଛି ରେ ବାବା?
That is 200.
Spicy, spicy.
200.
ବହୁତ ସ୍ପାଇସି।
ତୁ କାହିଁକି ଫୁଟେଇ ଦଉଛୁ ହାତ ଗୁଡ଼ା ଖାଲି?
God, this is.
କ'ଣ ହଉଛନ୍ତି ବାପ ପୁଅ?
Mama, this is
India ଗଲେ ରୁଡନ୍ ଦେଖିବୁ, ଏଇଭଳିଆ ଉଳିଥିବ। ଏଠି ଯେଭଳିଆ ଗଛ ଏଇ ଦେଇ ଟ୍ରିରେ ଉଳିଛି ନା ଏଇଭଳିଆ, ଏଟା ଫଟୋ, କିନ୍ତୁ ଇଣ୍ଡିଆରେ ପୁରା ରିଅଲ ଅରିଜିନାଲ ଉଳିଥିବ ଏଇଭଳିଆ।
Yes, look it up there.
ହଁ।
Oh my God,
ତ ଡାଡା ଆଜି ସବୁ ଚିପି ଚିପି କୋଉଟା ଦେଖିବ, କୋଉଟା ପାଚିଛି ଏଇଟା କାଟି।
ନାହିଁ।
ପାଚିନି କିଛି।
ପାଚିବାକୁ ପଡ଼ିବ।
କିନ୍ତୁ ଏଇପଟରେ ପାଚିଛି ଏଇଗୁଡ଼ା।
ଏଇଟା ଉଗାଣ୍ଡା।
ହଁ, ଏଇଟା ଭଲ ନୁହେଁ। ଉଗାଣ୍ଡା, ଥାଇଲାଣ୍ଡର।
Mama, that is jackfruit.
ପଣସ ଦେଖନ୍ତୁ, ଏତେ ସାରା ପଣସ, ମାନେ ଦେଖିଲା ବେଳକୁ ଲୋଭ ହଉଛି। ମୋର ବୋଧେ ଏଇ ଟାଇମ୍ରେ ଖାଆନ୍ତିନି କ'ଣ। ରୁଡନ୍ ଯାହା ହଉଛି ଦେଖନ୍ତୁ।
Mama, take a look. What happened to this jackfruit? I like this jackfruit.
ହଁ, ଏଇଟା ଅହି ଅଠା ଗୁଡ଼ା ଲାଗିଗଲାଣି। ଓହେ Rudan, why is he so happy?
Happy? No. Yes.
ରୁଡନ୍ ପୁରା ଦେଖିକି ଆଉ କଣ୍ଟ୍ରୋଲ ବାହାରେ। ସିଏ ତ ପୁରା ଚିପି ଚାଲିଛନ୍ତି, ଚିପି ଚାଲିଛନ୍ତି, କୋଉଟା ସେ ନେବେ। Big jackfruit.
Yes, big. Yes, 1, 2, 3, 4, 5, 6, 7. You are.
Simple bag है, कुछ नहीं है इतना, सब में सिंपल ही।
ଛୁଆଟା ଚାଲିଛି ଦେଖ, KFC ଇଏକୁ ନେଇକି କେମିତି ଚାଲିଛି। ଏ ଛୁଆ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଛୁଆ? ଆଜି ତାର ଚିକେନ ମାନେ। ନେ ଧ ଧ, ତୁ ଖାଇବୁ, ତୁ ଧ। It's so heavy? Okay, give me one.
I don't give you give this one. Because you Oh. Yeah.
ଖାଇପାରିବନି ଖାଲି।
ଖାଇବନି।
ଖାଇବ।
ଚିକେନ।
ଚିକେନଟା ସିନା ତରକାରୀ ଖାଇଦଉଛି।
ପ୍ଲିଜ ଏମିତି କରନି।
ସେଟା ରୁଡନ୍ ସବୁ ମାୟୋନିସ୍ ଇଏ ସବୁ ପଡ଼ିଯିବ।
Another juice and your mama and dada chicken
cold drinks only ଡାଡାର।
And chicken, chicken.
ଦିଟା ବ୍ୟାଗ୍ ଫୁଲ୍ କରିକି ନେଇଯାଇଛନ୍ତି ଦି ଜଣ ଲୋକ। ସିଏ କ'ଣ ଖାଇବ ଛୋଟ ଛୁଆଟା?
ଏତେ ବାକି ବାକି।
ଡାଇନିଂରେ ରଖ।
Oh!
ଦିଟା ତ ଡାଡା କୋଲ୍ଡ ଡ୍ରିଙ୍କସ୍ ନେଇଯାଇଛନ୍ତି ଆଉ।
I got some one box. I got one box.
କ'ଣ ହଉଛି ରେ?
Mama, you got to sprinkle your hair.
ହୁଁ?
You got so many sprinkles on your hair.
ହଁ।
I take my basket. Hey, uncle. Oh, look at this. The uncle. Oh, this is uncle. Look.
ମୋର କୋଉଟା ଜାଣିଛୁ ନା? ମୋର କୋଉଟା ରୁଡନ୍, ମୁଁ କୋଉଟା ଖାଇବି? ତୁ ସେଇଟା।
Mama, oh, chicken and French fries. Wow. This is
ମାମା।
Wow.
ଏଇଟା ତୁ ଖାଇଦବୁ।
ଏଟା ସରମା ନା କଣ?
ସ୍ୟାଣ୍ଡୱିଚଟା।
ଓହୋ।
ଆମେ ଦି ଜଣ ଏଇଟା ଖାଇଦେବୁ।
ହୁଁ।
Hamburger, bread.
ତ ଏଇଟା ଆଣିଛି ମାନେ
Bread.
ରୁଡନ୍ ଖାଇବୁ ସବୁ। ଏତେ ସେଇଥିପାଇଁ ଏତେ ଦେଖାଯାଉଛି, ମୁଁ କହୁଛି।
Mama, chicken, chicken.
ମେଞ୍ଚ ନେଇକି ଚାଲିବ। ତମେ ଦି ଜଣ ଖାଇବ, ମୁଁ ମୋର ଏଇଟା ଠିକ୍ କାଫି ଏଇଟା ରୋଲ।
Wow, chicken banana.
ସେଇଟା ଖାଇ ଦେଇଥାନ୍ତୁ, ଆମେ କଣ ଖାଇଥାନ୍ତୁ?
ତାପରେ ତମେ ଦେଖନି, ତମ ପିସ୍ ଗୁଡ଼ା ଦେଖ ଏଡ଼େ ଏଡ଼େ।
ଆମେ କଣ ଖାଇଥାନ୍ତୁ? ଏତିକି ତ ଆମେ ଖାଇବୁ।
Ah, this is
ହଉ, ଖାଅ।
Chicken pulao.
ନାଇଁ, ତୁ ଏଇଟା ନାଇଁ ରୁଡ, ତୋ ଲେଗ ପିସ୍।
ହଁ, ଲେଗ ପିସ୍ ରୁଡନ୍ ଭଲସେ ଧରି।
ପିସ୍ ନାହିଁ।
ନାଇଁ, ସେଇଟା ବା ନା।
ତା ୱିଙ୍ଗସ୍। ଚାଲ, ଷ୍ଟାର୍ଟ।
ଷ୍ଟାର୍ଟ କର। ମୁଁ ଷ୍ଟାର୍ଟ କରିସାରିଲିଣି। ରୁଡନ୍, ଚିକେନ୍, ଚିକେନ୍।
ଏଇଟା ଖା ରୁଡ।
Chicken.
ବହୁତ ଦିନ ହେଲା ଖିଆ ହେଇନଥିଲା ନା?
ଏଇଟା ଗୁଡ୍ ୱାନ୍।
ବହୁତ ଦିନ ହେଲା।
Mama.
Last ଟାଇମ୍ରେ ଆଜି ଖାଇଦେଲେ। ଆଉ ଆଜି ସପିଂ କରିକି ଆସିଲା ପରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ କେଏଫ୍ସିରୁ ଚିକେନ୍ ଅର୍ଡ଼ର ହେଇକି ଖିଆ ହେଉଛି।
Huh?
ମୋ ରୁଡନ୍ର ଆଜି ଚିକେନ୍ ତ ତାର ଏକରେ ତାର ଖୁସି।
ବାହାର।
ଚିକେନଟା ସେ ଆକ୍ଚୁଆଲି ଖାଇବା ପାଇଁ ଭଲ ପାଏ। ନା, କୋଲ୍ଡ ଡ୍ରିଙ୍କସ୍ ନୁହେଁ, କୋଲ୍ଡ ଡ୍ରିଙ୍କସ୍।
ଏଇଟା ବହୁତ କୋଲ୍ଡ।
ତାର ଏମିତି ବି ଭଲ ଲାଗେ ତାକୁ। ଆଉ କେଏଫ୍ସି ଚିକେନ୍ ସେ ଏତେ ତାର ମନେ ନାହିଁ। ଆଗରୁ ତ ସେ ଏତେ ଖାଉନଥିଲା, ଇଣ୍ଡିଆରୁ ହିଁ ସେ ଶିଖିକି ଆସିଛି ଚିକେନ୍ ଖିଆ।
Mom,
ହଁ, ବଟ୍ ଭଲ ପାଉଛୁ, ଖାଉ। ସପିଂରୁ ଲେଟ୍ ଆଉ ଆସିକି ରୋଷେଇ କ'ଣ ମୁଁ କହିଲି ମୁଁ ପଳେଇବି ନା କେଏଫ୍ସିର, ଆଉ ସେଠି ସେଇ ଯାହା ଭୁବନେଶ୍ୱରରେ ଯଦି ରହିବୁ କେଏଫ୍ସିରୁ ଖାଇବୁ, ନହେଲେ ତ କେଏଫ୍ସିରୁ ଖାଇବାର ଚାନ୍ସ ନାହିଁ, ଭଦ୍ରକ ତ ମିଳିବନି।
ଏଇଟା ତୋର ଆବୁଧାବିରେ ଲାଷ୍ଟ ଚିକେନ ଖିଆ।
ସେଇଥିପାଇଁ ମୁଁ କହିଲି କେଏଫ୍ସିର ଲାଷ୍ଟ ଟାଇମ୍ ଖାଇ ଦେଇଥାଏ, ଆଉ ଖାଇପାରିବି ନ ଖାଇପାରିବି।
Got it.
Okay, ଆମେ ଖାଇସାରୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କର ଭଲ ପାଇବା ସେଇଭଳିଆ ଥାଉ। So bye bye, good night.
Good night.
Chicken, chicken. Mayonnaise ଖାଇବୁ?
ମୁଁ ସବୁ ଖାଇବି।
ଖାଇଦେଲ। ପୁଅର ଏତିକି କାଫି, ସେ ଫେର ବି ତମ ଇଏରୁ ଆଣି ଖାଇଲାନି ନା। କ'ଣ ତମେ ଖାଇଲ ନା ଖାଇପାରିବନି?
ତିନି ପିସ୍ ଖାଇବିନି।
ଖାଇସାରିଲଣି?